ଆଜିକାଲି ସମସ୍ତେ ହେଲ୍ଥ କନସିୟସ୍ ହେଲେଣି, ସେଥିପାଇଁ ଅଟାରେ କିମ୍ବା ମାଣ୍ଡିଆରେ କିମ୍ବା ଯବରେ ପ୍ରସ୍ତୁତ ଖାଦ୍ୟ ଖାଇବାକୁ ପସନ୍ଦ କଲେଣି। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ମାଣ୍ଡିଆରେ ଏକ ଏମିତି ଗୋଟେ ରେସିପି, ଯାହା ଖାଇବାକୁ ଟେଷ୍ଟ ଆଉ ହେଲ୍ଥ ପାଇଁ ବି ବହୁତ ଭଲ। ତେବେ ଚାଲନ୍ତୁ, ଆଜି ବନେଇବା ମାଣ୍ଡିଆରେ ତିଆରି ମସଲା ଦୋସା।
ଯେହେତୁ ଆମେ ରାଗି ଦୋସା ବନେଇବା, ସେଥିପାଇଁ ମୁଁ ରାଗି 2 କପ୍ ନେଇଯାଇଛି ଆଉ ତା ଦେହରେ ମୁଠେ ବିରିକୁ ବାଟି ଦେଇଛି। ଭଲ ଭାବରେ ଗୋଳେଇ ଦେଲି ତା ଦେହରେ ଲୁଣ ପକାଇକି। ଆଉ ସାଙ୍ଗେ ସାଙ୍ଗେ ଆପଣମାନେ ଗୋଳେଇବେ କରିବେ, କିଛି ଅସୁବିଧା ନାହିଁ। ଭଲ ଭାବରେ ଦୋସା ଗୁଡ଼ିକ ଉଠିଯିବ। ଦେଖନ୍ତୁ, ମୁଁ ମସଲା ପାଇଁ ଗୋଟେ କଢ଼େଇ ବସାଇ ଦେଇଛି ଆଉ କଢ଼େଇରେ କିଛି ସୋରିଷ ତେଲ ପକାଇ ଦେଉଛି। ଆଳୁକୁ ମୁଁ ସିଝେଇକି ରଖିଦେଇଛି। ଏବେ ଦେଖନ୍ତୁ, ତେଲ ଭଲ ଭାବରେ ତାତିଗଲାଣି, ଧୂଆଁ ଉଠିଲାଣି। ଏହି ସମୟରେ ଆମେ ସୋରିଷ ଗୋଟେ ଚାମଚ ପକାଇଦେବା ଆଉ ଭିଜେଇକି ରଖିଥିବା 2 ଚାମଚ ବିରି ଡାଲିକୁ ତାପରେ ପକାଇବା। ଦେଖନ୍ତୁ, ମୁଁ ଏବେ ବିରି ଡାଲି ପକାଇ ଦେଉଛି। ଆଳୁ ପୁର ଦିଆ ମସଲା ଦିଆ ଦୋସା ଯେତେବେଳେ କରିବେ, ବିରି ଡାଲି ପକାଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ମୁଁ ଯେତେବେଳେ ବନାଏ, ଏମିତି ବିରି ଡାଲିକୁ 2 ଘଣ୍ଟା ଆଗରୁ ଭିଜେଇ ଦେବି, ତାପରେ ପକାଇଦିଏ, ବହୁତ ଟେଷ୍ଟ ଲାଗେ। ଏବେ ଆମେ ଭୃସଙ୍ଗ ପତ୍ର କିଛି ପକାଇବା ଆଉ ଭୃସଙ୍ଗ ପତ୍ର ବିରି ଡାଲିକୁ ଭଲ ଭାବରେ ଟିକେ ଭାଜିଦେବା। ଏବେ ବିରି ଡାଲି ଭୃସଙ୍ଗ ପତ୍ର ଭାଜି ହେଇଗଲା ଆଉ ଛୋଟ ଛୋଟ କାଟିକି ରଖିଥିବା ପିଆଜକୁ ମୁଁ ପକାଇ ଦେଉଛି। 2ଟା ପିଆଜକୁ ମୁଁ ଭଲ ଭାବରେ ଛୋଟ ଛୋଟ କରି କାଟି ଦେଇଥିଲି, ତାକୁ ମୁଁ ପକାଇ ଦେଉଛି। ପିଆଜ, ବିରି ଡାଲି, ଭୃସଙ୍ଗ ପତ୍ର ଭଲ ଭାବରେ ଭାଜିଦେବା। ଏବେ ଦେଖନ୍ତୁ, ପିଆଜ ଅଧା ଅଧି ଭାଜି ହେଇଗଲାଣି। ଏହି ସମୟରେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇଦେବା। କଞ୍ଚା ଲଙ୍କା ଦୋସାରେ ପକାଇଲେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ତାପରେ ଆମେ ଛେଚିକି ରଖିଥିବା ଅଦା ରସୁଣ ପକାଇବା କିମ୍ବା କାଟିକି ପକାଇବା। ମୁଁ ଏଠି ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ତା ପେଷ୍ଟକୁ ପକାଇଦେଲି, ଅଦା ରସୁଣ ପେଷ୍ଟକୁ, ଆଉ ଟିକିଏ କଷି ଦେଉଛି। ତାପରେ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କାଗୁଣ୍ଡ ଗୋଟେ ଚାମଚ ପକାଇ ଭଲ ଭାବରେ ଟିକେ କଷିଦେବା। ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା। ଲୁଣ ମୁଁ ଏଠି ହାଫ୍ ଚାମଚ ପକାଇଲି। ତାପରେ ଆମେ ମସଲାକୁ ଭଲ ଭାବରେ ଟିକେ କଷିଦେବା। ଏବେ ଦେଖନ୍ତୁ, ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ମୁଁ କଭର୍ କରିଦେଇଥିଲି ଆଉ 5 ମିନିଟ୍ ମୁଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଭଲ ଭାବରେ କଷି ହେଇଯାଇଛି। ଏହି ସମୟରେ ସିଝା ଆଳୁ ଯେଉଁ ରଖିଥିଲେ, ତାକୁ ଆମେ ପକାଇବା। ସିଝା ଆଳୁକୁ ହାତରେ ଏମିତି ଚକଟିକି ପକାଇବା। ଭଲ ଭାବରେ ଚକଟିବେନି, ଟିକେ ଟିକେ ଖଣ୍ଡ ଖଣ୍ଡ ରହିଥିବ। ଆଉ ଦୋସାରେ ପକାଇଲେ ବହୁତ ବଢ଼ିଆ ଲାଗିବ। ପାଲିସ ହେଇଗଲେ ଭଲ ଲାଗେନି ଦୋସାରେ। ସେଥିପାଇଁ ଦେଖନ୍ତୁ, ମୁଁ ହାତରେ ଏମିତି ଚାପିକି ପକାଇ ଦେଉଛି।
ମସଲା ସହିତ ଭଲ ଭାବରେ କଷିଦେବା ଆଳୁକୁ। ଏବେ ଦେଖନ୍ତୁ, ମସଲା ଦୋସା ପାଇଁ ମସଲା ପ୍ରସ୍ତୁତ ହୋଇଯାଇଛି, ଆଳୁ ମସଲା। ଏବେ ଆମେ ଲାଷ୍ଟରେ ଟିକେ କସ୍ତୁରୀ ପତ୍ର କ୍ରସ୍ କରି ପକାଇଦେବା। ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମ ମସଲା ପ୍ରସ୍ତୁତ ହୋଇଗଲା ରାଗି ଦୋସା ପାଇଁ। ଆମେ ଗ୍ୟାସ୍ ବନ୍ଦ କରିଦେବା। ଦୋସା ପାଇଁ ତାୱା ବସେଇଦେବା। ତାୱା ତାତିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ତାୱା ତାତିଗଲାଣି। ଟିକେ ତେଲ ପକାଇଦେବା। ବ୍ରସ୍ରେ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ୍ କରିଦେବା। ଏବେ ଆମେ ରାଗି ଆଳୁକୁ ଦେବା। ଯେତେ ପତଳା କରିବେ ଭଲ ହେବ। ଟିକେ ପ୍ରଥମଟା ଟିକେ ମୋଟା ହେଲା। ରାଗି ଦୋସାକୁ ଟିକେ କଲରଫୁଲ୍ ବନେଇବା ପାଇଁ ଦେଖନ୍ତୁ, ମୁଁ ବିଟ୍ ରୁଟ୍ ନେଇଛି, ଅଳ୍ପ ଟିକେ ଗାଜର ନେଇଛି ଆଉ ଧନିଆ ପତ୍ର, ପିଆଜ ନେଇଛି।
ଟିକେ ବିଟରୁଟ୍ ଆଉ ଗାଜର ପକାଇଦେବା। ଟେଷ୍ଟ ବି ଲାଗିବ ଆଉ ସୁନ୍ଦର ବି ଦେଖାଯିବ। ଏବେ ଆମେ ଆଳୁ ମସଲା ଦେଇଦେବା। ପିଆଜ କିଛି ଦେଇଦେବା। ଧନିଆ ପତ୍ର କିଛି। ଦେଖନ୍ତୁ, ଆମର ଏବେ ରାଗି ଦୋସା ପ୍ରସ୍ତୁତ ହୋଇଗଲା। ଏବେ ଆଉ ଗୋଟେ ରାଗି ଦୋସା ବନେଇବା। ପ୍ରଥମେ ଯେତେବେଳେ କରିବେ ତ ତେଲ ଦେବେ, ଆଉ ତାପରେ ତେଲ ଦେବା ଦରକାର ନାହିଁ। ସେମିତି ଆଣକୁ ବୁଲେଇବେ, ଦେଖିବେ ବହୁତ ବଢ଼ିଆ ହେବ, ପୁରା ପତଳା ହେବ। ଆମେ ପଛରେ ଟିକେ ତେଲ ଦେଇଦେବା। ବିଟ୍ ରୁଟ୍ କିଛି ପକାଇଦେବା, ଗାଜର କିଛି ପକାଇଦେବା। ଏଇ ଦୋସା ବହୁତ ଟେଷ୍ଟ ବି ବହୁତ ବଢ଼ିଆ ଆଉ ଦେଖିବାକୁ ସୁନ୍ଦର, ହେଲ୍ଥ ପାଇଁ ବି ବହୁତ ଭଲ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କଲରଫୁଲ୍। ମସଲା ଦେଇଦେବା, ପିଆଜ ଦେଇଦେବା। ଧନିଆ ପତ୍ର କିଛି। ଦୋସାକୁ ଢାଙ୍କିଦେବା। ଏବେ ଆମର ଦୁଇଟା ଦୋସା ପ୍ରସ୍ତୁତ ହେଇଗଲା।
ଏବେ ଆମର ସମ୍ପୂର୍ଣ୍ଣ ହୋଇଗଲା ରାଗି ଦୋସା, ତା ସହିତ ବୁଟ ଚଟଣି। ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆପଣମାନଙ୍କୁ ପ୍ରସ୍ତୁତ ପ୍ରଣାଳୀ କିପରି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଜି ପାଇଁ ଏତିକିରେ ରହିଲୁ। ନମସ୍କାର, ଜୟ ଜଗନ୍ନାଥ।